ହଁ ପିଲାମାନେ, ଆଜି ଆମର ମୁଖ୍ୟ ବିଷୟ ହେଉଛି ପଶୁପାଳନ। ତ ମୁଁ ଗତ କ୍ଲାସ୍ରେ କହିଥିଲି ଯେ ବିଭିନ୍ନ ପ୍ରକାର ଶଙ୍କର ଜାତୀୟ ପଦ୍ଧତି ରହିଛି, ଯେଉଁଥିରେ କି ଆମେ ଦୁଇ ପ୍ରକାର ଗୁଣ ଥିବା ଗାଈର କ'ଣ କରିବା ନା ଆର୍ଟିଫିସିଆଲ ଇନସେମିନେସନ୍ କରି ସେମାନଙ୍କୁ ଶଙ୍କର ଜାତୀୟ ପଦ୍ଧତିରେ କରିବା, ଯେଉଁଠିକି ଗୋଟିଏ ଗାଈର ଦୁଇ ପ୍ରକାର ଗୁଣ ଥିବ। ଯେମିତିକି ଗୋଟିଏ ଗାଈ ଭଲ କ୍ଷୀର ଦେଉଥିବା ସମୟରେ ତାର ରୋଗ ପ୍ରତିରୋଧକ ମାନେ କ୍ଷମତା ମଧ୍ୟ ଅଧିକ ଥିବ। ତାହେଲେ ଏଇଭଳିଆ ପଶୁପାଳନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ମୁଖ୍ୟତଃ ବାସସ୍ଥାନ ଗୋଟେ ଭଲ ହେବା ଦରକାର। ହେଲା, କେତେ ଗୁଡ଼ା ପଏଣ୍ଟ ରହିଛି: ବାସସ୍ଥାନ, ଗୋଖାଦ୍ୟ, ରୋଗ। ହେଲା, ଏଇ ତିନିଟା ଜିନିଷକୁ ଆମେ ବିଶେଷ ଭାବରେ ଧ୍ୟାନ ଦେବା। ତ କେମିତି କରିବା ଦେଖ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ବି ଆସେ ଯେ ଗୋପାଳନ କରିବା ପାଇଁ ଆମେ କ'ଣ କ'ଣ ମୁଖ୍ୟ ବିଷୟ ଉପରେ ଧ୍ୟାନ ଦେବା। ହେଲା, ମୁଁ କହିଦେଉଛି ଗୋଟେ ଗୋଟେ ଜିନିଷ। ପ୍ରଥମ ହେଉଛି ବାସସ୍ଥାନ। ଦେଖ, ବାସସ୍ଥାନ କ'ଣ ଲେଖା ହେଇଛି ନା, ସ୍ୱଚ୍ଛ କ୍ଷୀର ଉତ୍ପାଦନ ଏବଂ ସ୍ୱାସ୍ଥ୍ୟର ପରିଚାଳନା ଦୃଷ୍ଟିରୁ ଉତ୍ତମ ବାସଗୃହ ନିହାତି ଆବଶ୍ୟକ। ଗୁହାଳର ଛାତ କ'ଣ ହେଇଥିବା ଦରକାର? କଂକ୍ରିଟ୍ ହେଇଥିବା ଦରକାର ବା ଆଜବେଷ୍ଟର ହେଲେ ମଧ୍ୟ ଭଲ ହେବ। ହେଲା କି ନାହିଁ? ଗୁହାଳ ମଧ୍ୟରେ ଉତ୍ତମ ବାୟୁ ଚଳାଚଳ କରୁଥିବା ଦରକାର। ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ସବୁ ଗୋଟେ ଗୋଟେ ପଏଣ୍ଟ ହେବ। ଗୁହାଳର ଚଟାଣଟା କ'ଣ ହେଇଥିବ? ଖଦ ଖଦଡ଼ିଆ ହେଇଥିବ ବା ସାମାନ୍ୟ ଗଡ଼ାଣିଆ ହେଇଥିବ। ସାମାନ୍ୟ ଗଡ଼ାଣିଆ କ'ଣ ପାଇଁ ହେଇଥିବ ନା, ଯେତେବେଳେ ସେ ମାନେ ତାର ଗୋବର ହେବ ବା ସେ ମାନେ କ'ଣ କରିବ ନା ପରିଷ୍କାର କରିବା, ସେ ଜିନିଷଟା ତଳକୁ ଗଡ଼ି ଆସିବ। ଏବଂ ଖଦ ଖଦଡ଼ିଆ କାହିଁକି ହେବା ଦରକାର ନା, ଯଦି ଅତି ପ୍ଲେନ୍ କରିଦେବ ତୁମେ, ଯଦି ଟାଇଲ୍ ବସେଇଦେବ, ହେବ କ'ଣ ହେବ ନା ସେଠିରେ ଗାଈର ଯେଉଁ ଖୁରା ରହିଛି ସେଥିରେ ସେ ଠିକ୍ ଭାବରେ ଛିଡ଼ା ହେଇପାରିବନି କି ଚାଲି ବି ପାରିବ ନାହିଁ, ଯାହାଫଳରେ ତାକୁ ବହୁତ ବହୁତ ଅସୁବିଧା ହେବ। ଓକେ, ସେଥିପାଇଁ ଖଦ ଖଦଡ଼ିଆ ହେଲେ କ'ଣ ହେବ ନା ସେ ସ୍ଥାନରେ ମାନେ ମସୃଣ ନହେଲେ କ'ଣ ହେବ, ତା ପାଦଟା ସେଇଠି ସ୍ଲିପ୍ କରିବ ନାହିଁ। ଫଳରେ ଘରର ଚଟାଣକୁ ପରିଷ୍କାର କରିବା ମଧ୍ୟ ସୁବିଧା ହେଇଥାଏ ଏବଂ ଗୁହାଳ ମଧ୍ୟ ଶୁଖିଲା ରହେ। ଓକେ, ମାନେ ଗଡ଼ାଣିଆ ହେବା ଆବଶ୍ୟକ। ତାପରେ କ'ଣ, ଚିକଣ ଚଟାଣରେ କଲେ ଗୋରୁମାନଙ୍କ ଗୋଡ଼ ଖସିବାର ସମ୍ଭାବନା ରହିଛି, ଯେଟା ମୁଁ କହିଲି। ଗୋଖାଦ୍ୟ ଦେଖ, ଗୋଖାଦ୍ୟ କ'ଣ? ଦୁଇ ପ୍ରକାର ଗୋଖାଦ୍ୟ ଆମେ ଦେଇପାରିବା। ଗୋଖାଦ୍ୟ ହେଉଛି ଗୋଟେ ହେଉଛି କ'ଣ ନା, ଲକ୍ଷ୍ୟ କର, ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ହେଉଛି ଜୀବନ ଧାରଣ ଖାଦ୍ୟ, ଯାହା ଗୋରୁ ଗାଈଙ୍କ ଶରୀର ଗଠନ ନିମନ୍ତେ ଆବଶ୍ୟକ। ମାନେ ଯେଉଁ ଖାଦ୍ୟଟା ଖାଇଲେ ତାର ଶରୀରଟା କ'ଣ ହେବ ନା ବଞ୍ଚି ରହିବ, ମାନେ ସେ ଯେଉଁ ଖାଦ୍ୟ ପାଇବ ଶକ୍ତି ଟିକେ ପାଇବ। ଠିକ୍ ଅଛି, ଚରାବୁଲା କରିବା ପାଇଁ ଶକ୍ତି ପାଇବ। ଆଚ୍ଛା, ଦ୍ୱିତୀୟ ପାଇଁ କ'ଣ ନା ଉତ୍ପାଦକ ଖାଦ୍ୟ, ଯେଉଁଟାକି କ'ଣ ନା ଗାଈ ଗୋରୁ ସେ ଦୁଗ୍ଧ ଉତ୍ପାଦନ ପାଇଁ ଆମେ ବ୍ୟବହାର କରିଥାଉ। ଗୋଟେ ହେଉଛି ତାର ନର୍ମାଲ ଖାଦ୍ୟ, ଯେଉଁଟାକି ସମସ୍ତ ଗାଈ ଗୋରୁକୁ ଦେବେ। ଆଉ ଗୋଟେ ହେଉଛି ତାର ଉତ୍ପାଦକ ଖାଦ୍ୟ, ଯେଉଁଟାକି ଆମେ ଦେଇଥାଉ କ'ଣ ନା ଅଧିକ ମାତ୍ରାରେ କ୍ଷୀର ଦେବା ପାଇଁ। ଏହି ଦୁଇ ପ୍ରକାର ସାଧାରଣତଃ ଖାଦ୍ୟ ଦୁଇଟି ମାଧ୍ୟମରେ ମିଳେ। ପ୍ରଥମଟି ହେଉଛି ତନ୍ତୁ ବହୁଳ ଗୋଖାଦ୍ୟ, ଯଥା କଞ୍ଚା ଘାସ, ଡାଳପତ୍ର, ନଡ଼ା, ଶୁଖିଲା ଘାସ ଇତ୍ୟାଦି। ଦ୍ୱିତୀୟଟି ହେଲା କ'ଣ ନା ଦାନା ଦେଇପାରିବା, ଗୋଖାଦ୍ୟ ଦେଇପାରିବା, ହେଲା, ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଦେଇପାରିବା, ତେଲ ପିଡ଼ିଆ, ବିରି, କୋଳଥ ଇତ୍ୟାଦି ଆମେ ଦେଇପାରିବା। ଠିକ୍ ଅଛି, ଦୁଇ ପ୍ରକାର ଖାଦ୍ୟ ଆମେ ତାକୁ ଦେଇପାରିବା, ଯାହାଫଳରେ ଗୋରୁ କ'ଣ କରିବ ନା ଭଲ ଭାବରେ ଆମକୁ କ୍ଷୀର ଯୋଗାଇବ। ଏହି ସମସ୍ତ ଖାଦ୍ୟ ବଜାରରେ ମଧ୍ୟ ଉପଲବ୍ଧ ହେଉଛି। ଏହା ଶରୀର ବୃଦ୍ଧି ସହିତ କ୍ଷୀର ଉତ୍ପାଦନ ତଥା ଜୀବନ ଧାରଣର ଆବଶ୍ୟକର ସମସ୍ତ ଉପାଦାନ କ'ଣ କରିଥାଏ ନା ତାକୁ ମିଳିଥାଏ। ଠିକ୍ ଅଛି, ତେଣୁ ସୁଷମ ଗୋଖାଦ୍ୟ ପ୍ରସ୍ତୁତ କଲାବେଳେ ଏହାର ଗୁଣବତ୍ତା ପ୍ରତି ଧ୍ୟାନ ଦେବା ମଧ୍ୟ ଆବଶ୍ୟକତା ରହିଛି। ଠିକ୍ ଅଛି, ତେଣୁ ଗୋଟେ ସୁଷମ ଖାଦ୍ୟ, ଯେମିତି ଆମେ ଯେମିତି କହୁଛୁ ସୁଷମ ଖାଦ୍ୟ ଖାଉଛୁ ଆମ ଶରୀରର ଠିକ୍ ଭାବରେ ବୃଦ୍ଧି ବିକାଶ ପାଇଁ, ଠିକ୍ ସେଭଳି ଗୋରୁ ଗାଈମାନଙ୍କର ମଧ୍ୟ ବିକାଶ ପାଇଁ ଆମର ସୁଷମ ଖାଦ୍ୟ ତାକୁ ଯୋଗାଇବା ଆବଶ୍ୟକତା ରହିଛି। ନହେଲେ କ'ଣ ହେବ, ସେ ସଠିକ୍ ପରିମାଣରେ କ୍ଷୀର ଦେବ ନାହିଁ ଏବଂ ତାର ଯେଉଁ କ୍ଷୀର ଉତ୍ପାଦନ କ୍ଷମତା କମିଯିବ। ଠିକ୍ ଅଛି, ଥାର୍ଡ଼ ହେଉଛି ରୋଗ। ଆମମାନଙ୍କୁ ରୋଗ ହେଲା ପରେ ଗୋରୁ ଗାଈମାନଙ୍କୁ ରୋଗ ହୋଇଥାଏ। କେବଳ ରୋଗ ଯେ ଜୀବନହାନି ବା ସ୍ୱାସ୍ଥ୍ୟହାନିର କାରଣ ତା ନୁହେଁ, ବରଂ ଏହାଦ୍ୱାରା କ୍ଷୀର ଉତ୍ପାଦନ ମଧ୍ୟ ବ୍ୟାହତ ହୋଇଥାଏ। ସାଧାରଣତଃ ଗାଈ ଗୋରୁମାନଙ୍କର ଥମଣି ଯଦି ଓଦାଳିଆ ହୁଏ ଏବଂ ରୋଗଗ୍ରସ୍ତ ହେଲେ ସେଟା କ'ଣ ହୁଏ, ସାଧାରଣତଃ ଓଦାଳିଆ ଥାଏ। ମାନେ ସାଧାରଣ ହିସାବରେ ଯଦି ନର୍ମାଲି କହିବା, ତାଙ୍କ ଥମଣିଟା ଦେଖ ଝାଳ ବାହାରୁଥିବ, ଓଦାଳିଆ ଥିବ। କିନ୍ତୁ ରୋଗଗ୍ରସ୍ତ ହେଲେ କ'ଣ ହୁଏ, ସେ ଥମଣିଟି କ'ଣ ହେଇଯାଏ ନା ଶୁଖିଲା ରୁହେ ଏବଂ ସେମାନେ ଖାଦ୍ୟ ଖାଇନଥାନ୍ତି। ଯଦି ଖାଦ୍ୟ ଖାଇବେନି ତାହେଲେ କ'ଣ ଅସୁବିଧା ହେବ? ଖାଦ୍ୟ ଯେତେବେଳେ ନ ଖାଇବେ ସେମାନେ, ଖାଦ୍ୟ ଠିକ୍ ଭାବରେ ନ ଖାଇଲେ ତାଙ୍କ ଶରୀର ଶକ୍ତି ପାଇପାରିବେନି ଏବଂ ଠିକ୍ ଭାବରେ ଖାଦ୍ୟ କ୍ଷୀର ଉତ୍ପାଦନ କରିପାରିବେ ନାହିଁ। ତାପରେ ବାହ୍ୟ ପରଜୀବୀମାନଙ୍କ ଦ୍ୱାରା ମଧ୍ୟ ଗୋରୁ ଗାଈମାନେ କ'ଣ ହେଇଥାନ୍ତି ନା ବହୁତ ପରିମାଣରେ ଏଫେକ୍ଟେଡ଼ ହେଇଥାନ୍ତି, ବା ଯେମିତିକି ଅନ୍ତଃପରଜୀବତା, ପ୍ଲିହା ଜ୍ୱର, ଆନ୍ଥ୍ରାକ୍ସ, ନିମୋନିଆ, ଫାଟୁଆ ପରି ଅନେକ ରୋଗ ସହିତ ଦେଖାଇଥାଏ। ଏମାନଙ୍କ ଦ୍ୱାରା ମଧ୍ୟ କ'ଣ ଗୋରୁର ଶାରୀରିକ ଅବସ୍ଥା କ'ଣ ହେଇଥାଏ, ସରି, ବ୍ୟାହତ ହୋଇଥାଏ। ହେଲା, ଶାରୀରିକ ଅବସ୍ଥା ତାଙ୍କର କ୍ଷତି ପହଞ୍ଚିଥାଏ। ଗୁହାଳର ପରିଷ୍କାର ପରିଚ୍ଛନ୍ନତା, ବାୟୁ ଚଳାଚଳ ଏବଂ ଗୋରୁମାନଙ୍କ ଶରୀର ପରିଷ୍କାର ପରିଚ୍ଛନ୍ନତା, ଏସବୁ ଆମେ ନିଶ୍ଚିତ ଭାବେ ଦେଖିବା ଦରକାର। ତେବେ ଯାଇକରି ଆମେ କ'ଣ କରିବା ନା ଉପଯୁକ୍ତ ପରିମାଣରେ ତାଙ୍କୁ ଯେଉଁ ଆମେ ଆଶା କରୁଥିବା ଜିନିଷଟା ଆମେ ପାଇପାରିବା। ଓକେ, ଏବଂ ଆଉ କ'ଣ ଗୋଟେ ମୁଖ୍ୟ ଜିନିଷ ରହୁଛି, ରୋଗ ପ୍ରତିରୋଧକ ଟୀକା ମଧ୍ୟ ଦେବା ଦ୍ୱାରା ତାଙ୍କୁ ଅନେକ ରୋଗରୁ ଆମେ କ'ଣ କରିବା, ତାକୁ ରୋଗରୁ ଆମେ ରକ୍ଷା କରିପାରିବା, ଯାହାଫଳରେ ଆମର କ୍ଷୀର ଉତ୍ପାଦନ ବଢ଼ିବା ସହିତ ଗୋରୁ ଗାଈମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମାନେ ଠିକ୍ ଭାବରେ ରହିବ। ଠିକ୍ ଅଛି, ଏଇଟା ହେଉଛି ପଢ଼େଇଲି। ଯଦି କିଛି ଟିକେ ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବରେ କହିବ, ହେଲା। ମୁଁ ନିଶ୍ଚିତ ଚେଷ୍ଟା କରିବି ଏଇଟା ବୁଝେଇବା, ଆଉ ଟିକେ ବୁଝେଇବା ପାଇଁ, ସଲ୍ଭ କରିବା ପାଇଁ। Okay, till then keep watching, thank you.